କଟକ ଅନ୍ଦରପୁର ସହରାଞ୍ଚଳ ବସ୍ତି ବାସିନ୍ଦା ଗୃହ ଯୋଜନା କେଳେଙ୍କାରୀ ଘଟଣାରେ ଗିରଫ ହେଲେ 53 ନମ୍ବର ୱାର୍ଡ କର୍ପୋରେଟରଙ୍କର ସ୍ୱାମୀ ରାଜା କରଣ। ପୋଲିସ ରାଜାକୁ ବାନ୍ଧି କୋର୍ଟ ଚାଲାଣ କରିଥିବା ବେଳେ ଏହି ଘଟଣାରେ ରାଜନୀତି ଏବେ ଜୋର ଧରିଛି। ବିରୋଧୀ କଂଗ୍ରେସ ଓ ବିଜେପି ଶାସକ ଦଳକୁ ଘେରିଥିବା ବେଳେ ବିଜେଡି ଏହାକୁ ଶସ୍ତା ରାଜନୀତି କହିଛି।
ଜାଲ କାଗଜପତ୍ରରେ ସରକାରୀ ଘର ଆବଣ୍ଟନ ମାମଲା, ବନ୍ଧା ହେଲେ ସିଏମ୍ସିର ପୂର୍ବତନ କର୍ପୋରେଟରଙ୍କ ସ୍ୱାମୀ ରାଜା କରଣ। କଟକ ଅନ୍ଦରପୁର ଇଡବ୍ଲ୍ୟୁଏସ୍ ଯୋଜନାରେ ନିର୍ମାଣ ହୋଇଥିବା ଘର ଦେବାକୁ କହି ବସ୍ତି ବାସିନ୍ଦାଙ୍କଠାରୁ ଲକ୍ଷାଧିକ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ରାଜା ନାମରେ ଆଇପିସି ଦଫା 420, 406, 467, 468 ଅନୁଯାୟୀ ମାମଲା ରୁଜୁ କରିଛି ମଧୁପାଟଣା ପୋଲିସ। ନକଲି କାଗଜପତ୍ରରେ 33 ଜଣଙ୍କୁ ଘର ବାଣ୍ଟିଥିଲା ରାଜା। ତା ନାମରେ ଜଗତପୁର ଓ ମଧୁପାଟଣା ଥାନାରେ ତିନୋଟି ମାମଲା ରୁଜୁ ହୋଇଛି। ଚଢ଼ାଉ ବେଳେ ରାଜା ଘରୁ ପୋଲିସ 14,90,000 ଟଙ୍କା ମଧ୍ୟ ଜବତ କରିଛି।
ଲୋକମାନେ ଯେତେବେଳେ ଜାଣିବାକୁ ପାଇଲେ ଯେ ଆକ୍ଚୁଆଲି ପ୍ରକୃତ ସେ କାଗଜ ଗୁଡ଼ା ହେଉଛି ଡୁପ୍ଲିକେଟ୍ କାଗଜ ବା ଫର୍ଜରୀ କାଗଜ, ସେଟା ଘରର ମାଲିକାନା ସେଥିରେ କିଛି ନାହିଁ, ତେଣୁ ସେତେବେଳେ ସେମାନେ ସେ ଘରୁ ବାହାରିଗଲେ ଏବଂ ସେମାନେ ସେ ଘରୁ ବାହାରିଲା ପରେ ସେମାନେ ମଧୁପାଟଣା ଥାନାରେ ଆସି ଗୋଟେ ଏତଲା ଦେଲେ। ତାପରେ ମଧ୍ୟ ଆଉ ଅନ୍ୟ ଲୋକମାନେ ଯେଉଁମାନେ ସେଠୁ ବାହାରିଲେ, ସେମାନେ ମଧୁପାଟଣା ଥାନା ଏତଲା ଦେଲେ ଏବଂ ଜଗତପୁର ଥାନା ମଧ୍ୟ ଏତଲା ଦେଇଛନ୍ତି। ତେଣୁ ତାଙ୍କୁ ଇନଭେଷ୍ଟିଗେସନ ରେ ଯେତେବେଳେ ତାଙ୍କ ବିରୁଦ୍ଧରେ ପ୍ରମାଣ ଏଷ୍ଟାବ୍ଲିଶ ହେଲା, ତାଙ୍କୁ କାଲି ଆମେ ଗିରଫ କଲୁ।
ଏହି ଘଟଣାକୁ ନେଇ କଟକରେ ଜୋର ଧରିଛି ରାଜନୀତି। ଜଣେ ପୂର୍ବତନ କର୍ପୋରେଟରଙ୍କ ସ୍ୱାମୀ ଏତେ ଟଙ୍କା ହଡପ କଲେ କେମିତି? ଏହା ପଛରେ ଶାସକ ଦଳର ହାତ ରହିଛି ବୋଲି ଅଭିଯୋଗ ଆଣିଛନ୍ତି ବିଜେପି ଓ କଂଗ୍ରେସ। ବିଜେପି ଏହି ଘଟଣାରେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଟାର୍ଗେଟ କରିଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି। ସମାନ ଅଭିଯୋଗ ଆଣିଛି କଂଗ୍ରେସ। ଉଭୟ କଂଗ୍ରେସ ଓ ବିଜେପିର ପ୍ରତିନିଧିମାନେ ଅନ୍ଦରପୁର ଯାଇ ଠକାମିର ଶିକାର ହୋଇଥିବା ଲୋକଙ୍କୁ ଭେଟିଥିଲେ। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ପୂର୍ବତନ କର୍ପୋରେଟରର ସ୍ୱାମୀକି ପଠେଇଦେଲେ ହାଜତକୁ, ସେଇଟା ସଫିସିଏଣ୍ଟ ନୁହେଁ। କୋଉମାନେ ଆ ଦେହରେ ବିଜେଡିର ଆଉ ଉପର ସ୍ତରୀୟ ଲୋକମାନେ ଅଛନ୍ତି, କୋଉ ସିଏମସିର ଅଫିସର ମାନେ ସମ୍ପୃକ୍ତ ଅଛନ୍ତି ଏ ଦଲାଲ କାମରେ, ସେମାନଙ୍କୁ ଆଗେ ସସ୍ପେଣ୍ଡ କରାଯାଉ।
ଗୋଟେ ଗୋଟେ ଘରକୁ 2 ଜଣ 3 ଜଣକୁ ଦେଇ ଦିନ ଦ୍ୱିପହରରେ ସିଏମସି ଅଧିକାରୀ ଠାରୁ ଆରମ୍ଭ କରି ବିଧାୟକ, ପୂର୍ବତନ ବିଧାୟକ, ବିଜୁ ଜନତା ଦଳର ନେତା ଏଭଳି ଚକ୍ରାନ୍ତ କରୁଛନ୍ତି, କେହି ଜାଣିପାରୁନାହାନ୍ତି। ଏ ତ ବଡ଼ ଆଶ୍ଚର୍ଯ୍ୟଜନକ କଥା। ଏ କାଗଜ ଇଏ ସରକାରୀ କାଗଜ, ଇଏ କୌଣସି ବ୍ୟକ୍ତିଗତ କୋଉ ଲୋକର ନୁହଁ, ଏଥିରେ ନୋଟାରୀ ଜଡ଼ିତ।
ବିଧାୟକ ସୌଭିକ ବିଶ୍ୱାଳ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତିଙ୍କୁ ମଧ୍ୟ ଜଣାଇଛନ୍ତି ଯେ ଏ ପ୍ରକାର ଯଦି ଯେଉଁ ପ୍ରକାର ଅଭିଯୋଗ ଆସିଛି, ଯେଉଁଥିରେ ମଧ୍ୟ ପୋଲିସ ତାଙ୍କୁ ଆରେଷ୍ଟ କରିସାରିଲାଣି, ତେଣୁ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଲିଖିତ ଆକାରରେ ଦିଆଯାଇଛି। ପ୍ରାଥମିକ ସଦସ୍ୟ ପଦରୁ ଯେହେତୁ ବିଜୁ ଜନତା ଦଳର ଜଣେ ସଦସ୍ୟ, ତାଙ୍କୁ ବହିଷ୍କୃତ କରାଯାଉ ବୋଲି ମଧ୍ୟ ଜଣାଇ ଦେଇଛନ୍ତି ବିଧାୟକ ସୌଭିକ ବିଶ୍ୱାଳ।
ରାଜାକରଣ ବିରୋଧରେ ଲମ୍ବି ଚାଲିଛି ଅଭିଯୋଗର ଫର୍ଦ୍ଦ। ଏହି ଠକେଇରେ ସେ ଏକା ନା ଆଉ କିଏ ମାଷ୍ଟର ମାଇଣ୍ଡ, ଏହାକୁ ଅଧିକ ଅନୁସନ୍ଧାନ କରାଗଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।